ନମସ୍କାର ଫ୍ରେଣ୍ଡସ୍, ଆସନ୍ତା ଜୁଲାଇ 5 ତାରିଖ ଗୁରୁ ପୂର୍ଣ୍ଣିମା ଦିନ ଲାଗିବ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବାକୁ ଯାଉଛି ସବୁଠାରୁ ଖରାପ ପ୍ରଭାବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କେଉଁ ସବୁ ସତର୍କତା ଆପଣ ସେହିଦିନ ଅବଲମ୍ବନ କରିବା ଉଚିତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜୁଲାଇ 5 ତାରିଖରେ ଚଳିତ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବ, ଯାହା ଆମେରିକା, ଦକ୍ଷିଣ ପଶ୍ଚିମ ୟୁରୋପ ଓ ଆଫ୍ରିକାର କିଛି ଅଂଶରେ ଦେଖାଦେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଅନ୍ୟପକ୍ଷରେ ଜ୍ୟୋତିଷମାନେ ଏହି ଚନ୍ଦ୍ରଗ୍ରହଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଛନ୍ତି, କାରଣ ଗୁରୁ ପୂର୍ଣ୍ଣିମା ଦିନରେ ଏହି ଚନ୍ଦ୍ରଗ୍ରହଣଟି ପଡ଼ୁଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟ। ଏହି ଚନ୍ଦ୍ରଗ୍ରହଣ ଜୁଲାଇ 5 ତାରିଖ ରବିବାର ଦିନ 8:38ରୁ ଆରମ୍ଭ ହେବ ଏବଂ ସକାଳ 11:21 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରଗ୍ରହଣ 10ଟା ସମୟରେ ଏହାର ଶିଖରରେ ପହଞ୍ଚିବ। ଏହି ଚନ୍ଦ୍ରଗ୍ରହଣ ଧନୁରାଶିରେ ପଡ଼ୁଛି, ତେଣୁ ଧନୁ ରାଶି ଉପରେ ଚନ୍ଦ୍ରଗ୍ରହଣର ଅଧିକ ପ୍ରଭାବ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ପାଳନୀୟ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ନୁହେଁ? ତେବେ ଚନ୍ଦ୍ରଗ୍ରହଣ ସମୟରେ କେଶରେ ତେଲ ଲଗାନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ସମ୍ଭବ ତେବେ ପାଣି ମଧ୍ୟ ପିଅନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବା ପେଟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବା ଦ୍ୱାରା ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଚନ୍ଦ୍ରଗ୍ରହଣ ସମୟରେ ପୋଷାକ ଧୁଅନ୍ତୁ ନାହିଁ, ତାଲା ଖୋଲନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କୁ ଉପାସନା କରନ୍ତୁ ନାହିଁ କିମ୍ବା ଭଗବାନଙ୍କ ପ୍ରତିମାକୁ ସ୍ପର୍ଶ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଘଟିବା ପୂର୍ବରୁ ଭଗବାନଙ୍କ ମୂର୍ତ୍ତିଗୁଡ଼ିକ ଉପରେ କିଛି କପଡ଼ା ଘୋଡ଼େଇ ଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ଚନ୍ଦ୍ରଗ୍ରହଣର ଛାୟା ଆପଣଙ୍କ ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ କ'ଣ କରାଯିବା ଉଚିତ? ତେବେ ଚନ୍ଦ୍ରଗ୍ରହଣ ସମୟରେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଚନ୍ଦ୍ରଗ୍ରହଣ ପରେ ଦାନ କଲେ ଅନେକ ଶୁଭ ଫଳ ମିଳେ। ତେଣୁ ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ଦାନ କରନ୍ତୁ। ଗଙ୍ଗା ପାଣିରେ ପୁରା ଘର ସଫା କରନ୍ତୁ ଓ ମନ୍ଦିରରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ତେବେ ଚନ୍ଦ୍ରଗ୍ରହଣ ଦିନ ଗୁରୁ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି, ତେଣୁ ଏହି ଦିନ ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ପିପଲ ଗଛକୁ ପୂଜା କରନ୍ତୁ ଏବଂ ନିଜ ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ଧନୁରାଶି ଲୋକଙ୍କୁ ପ୍ରଭାବିତ କରିପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଧନୁରାଶିର ଲୋକଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜ୍ୟୋତିଷ ବିଶେଷଜ୍ଞଙ୍କ ଅନୁଯାୟୀ ଚନ୍ଦ୍ରଗ୍ରହଣ ହେତୁ ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ମାନସିକ ସମସ୍ୟା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିପରି ଚନ୍ଦ୍ରଗ୍ରହଣର ମୁକ୍ତି ପାଇବେ, ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ତେବେ ଚନ୍ଦ୍ରଗ୍ରହଣ ଖରାପ ପ୍ରଭାବ ଦୂର କରିବା ପାଇଁ ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ଆପଣଙ୍କ ଗାଧୋଇବା ପାଣିରେ କିଛି ଗଙ୍ଗାଜଳ ମିଶାନ୍ତୁ ଏବଂ ଏଥିରେ ସ୍ନାନ କରନ୍ତୁ ଏବଂ ଏହାପରେ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପୂଜା କରିବା ପରେ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ। ଏହା କରିବା ଦ୍ୱାରା ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।